ଆସନ୍ତୁ ଭାବରେ ସୁନ୍ଦର ଭାବଭକ୍ତିର ଭଜନ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କୁ ଅନେକ ମଞ୍ଚରେ, ଅନେକ ଚ୍ୟାନେଲ ମାଧ୍ୟମରେ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ଆଲୋକ ଭାଇ। ଆଲୋକ ଭାଇ ପାଇଁ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ।
କାଳିଆ ସାଆନ୍ତଙ୍କର ଏକ ସୁନ୍ଦର ଭଜନ, ଭାବର ଭଜନ। ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲା ତୁମେ, କାହିଁକି ବୋଲା ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବେ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବେ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାଆନ୍ତଣୀ, ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ। ମହାପ୍ରସାଦ ଛୁଇଁ କହ ଚକାନୟନ, ସତେ କି ରାଧାକୁ ତମେ ମନ ଦେଇନ?
ପିତୃସତ୍ୟ ପାଳି 14 ବରଷ ହୋଇଥିଲେ ବନଚାରୀ। ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲା ଶ୍ରୀ ହରି। ପିତୃସତ୍ୟ ପାଳି 14 ବରଷ ହୋଇଥିଲେ ବନଚାରୀ। ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲେ ଶ୍ରୀ ହରି। ଆଜି ଆଉ ଥରେ ସତ କୁହ ହେ ମାଧବ, ରାଧା ଗଉଡ଼ୁଣୀ ସାଥେ ତୁମର କି ଭାବ? ନହେଲେ ପ୍ରଭୁ ପଣରେ, ନହେଲେ ପ୍ରଭୁ ପଣରେ ହବ ଅପମାନ। ମହାପ୍ରସାଦ